ପୁଣି ବିବାଦ ଘେରରେ ଯାତ୍ରା। ହେଲେ ଏଥର ମଞ୍ଚ ବାହାରୁ ହୋଇଛି ବିରୋଧ। ଯାତ୍ରା ଟିକେଟର ଅହେତୁକ ମୂଲ୍ୟ ବୃଦ୍ଧିକୁ ବିରୋଧ କରି ମେଳି ହୋଇଛନ୍ତି ଯାତ୍ରା କମିଟି ସୁରକ୍ଷା ମଂଚ। ଭଦ୍ରକ ନେହେରୁ ଷ୍ଟାଡିୟମ ନିକଟରେ ଏକଜୁଟ ହୋଇଛନ୍ତି 30ରୁ ଅଧିକ ଯାତ୍ରା କମିଟି। ଆସନ୍ତା 17 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ପ୍ରସ୍ତୁତି ସରିଛି। ଯାତ୍ରା ପରିବେଷଣ ପାଇଁ ଯାତ୍ରା କମିଟିଗୁଡ଼ିକ ବହୁ କ୍ଷତି ସହୁଥିବା କହିଛନ୍ତି। ଯାତ୍ରା ଟିକେଟର ଅହେତୁକ ବୃଦ୍ଧି ଯାତ୍ରା ପ୍ରେମୀଙ୍କୁ ନିରାଶ କରିବା ସହ କମିଟିକୁ କ୍ଷତି ସହୁଛି। ପୂର୍ବରୁ ମାଲିକ ସଂଘ ସହ ଆଲୋଚନା ହୋଇଥିଲେ ମଧ୍ୟ ଚଳିତ ଯାତ୍ରା ଋତୁରେ କମିଟିର ଦାବି ପୂରଣ ହୋଇପାରିନାହିଁ। ଟିକେଟର ମୂଲ୍ୟ ଅତି ବେଶୀରେ 100 ଟଙ୍କା, 150 ଟଙ୍କା ଏବଂ 200 ଟଙ୍କା ମଧ୍ୟରେ ସୀମିତ ରଖିବାକୁ କମିଟି ଦାବି କରିଛି।
ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଏକ ପ୍ରସ୍ତୁତି ବୈଠକ ଭଦ୍ରକରେ ଷ୍ଟାର୍ଟ କରିଛି। 17 ତାରିଖ ଦିନ ଏକ ଭଦ୍ରକ ଜିଲ୍ଲାରେ ଜିଲ୍ଲା ବୈଠକ, ଭଦ୍ରକ ଜିଲ୍ଲାର ଯେତେ ଯାତ୍ରା କମିଟି, ଆୟୋଜକ କମିଟି, ତାକୁ ନେଇକି ଏକ ବୈଠକ କରୁଛୁ। ରାଜ୍ୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିବେ। ଆମର ପ୍ରଥମ ଉଦ୍ଦେଶ୍ୟ ହେଲା, ଯାତ୍ରା ଆମେ ବନ୍ଦ ସପୋର୍ଟରେ ନାହୁଁ। ଯାତ୍ରା ହବ, ଲୋକଙ୍କ ମନୋରଞ୍ଜନ ହବ, କିନ୍ତୁ ଏଇ ପ୍ରେକ୍ଷାଳୟକୁ କେମିତି ଦର୍ଶକ ଆସିବେ ସେ ବାବଦରେ ଯେ କମିଟି ମାନେ ଯୋଉ ଲସ୍ ହଉଛନ୍ତି, ଯାତ୍ରା କରିବାକୁ ସକ୍ଷମ ହେଇପାରୁନାହାନ୍ତି, ସେ ବାବଦରେ। ଦ୍ୱିତୀୟରେ ମାଲିକମାନେ ଯୋଉ ଅତ୍ୟଧିକ ରେଟ୍ କରିଛନ୍ତି, ତାଙ୍କୁ ଆମେ ନିବେଦନ କରିଛୁ ଯେ ପୁନର୍ବିଚାର କରିବା ପାଇଁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି। ପାର୍ଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଇଏ ଯାତ୍ରା କମିଟି ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ, ତାହା ପୁଣି ଟିକେଟର ବୃଦ୍ଧିକୁ ନେଇ, ଏକ୍ଜାକ୍ଟଲି ଦାବି ସେମାନଙ୍କର କଣ ରହିଛି ଏବଂ ଯାତ୍ରା ପାର୍ଟି କମିଟି ଯେଉଁ ସୁରକ୍ଷା ମଞ୍ଚ ରହିଛି ଏବଂ ମାଲିକ ସଂଘ ରହିଛନ୍ତି, ସେମାନଙ୍କ ଭିତରେ କୌଣସି ପ୍ରକାର ଆଲୋଚନା ହେଲାଣି କି? କୌଣସି ନିଷ୍କର୍ଷ ବାହାରିବାର ସେମିତି ଆପଣ ଅନୁମାନ କିଛି କରୁଛନ୍ତି କି?
ଦେଖନ୍ତୁ ମନ୍ଦାକିନୀ, ପ୍ରଥମ କଥା ହେଉଛି ଅଗଷ୍ଟ 28 ତାରିଖ ଠାରୁ ପାର୍ବଣ ଋତୁ ଆରମ୍ଭ ହେଉଛି। ପାର୍ବଣ ଋତୁ ଆରମ୍ଭ ହେଲେ ଯାତ୍ରା ଯୋଉ ଆଖଡ଼ା ସଭା ମଧ୍ୟ ସରିଯାଇଛି, ତ ନିଶ୍ଚିତ ଭାବରେ ଆଗାମୀ କିଛି ଦିନ ଭିତରେ ଯାତ୍ରା ମଧ୍ୟ ପଡ଼ିବ। ତ ଏ ନେଇ ଭଦ୍ରକରେ ଯୋଉ 30ରୁ ଅଧିକ ଯାତ୍ରା କମିଟି ସଦସ୍ୟମାନେ କାଲି ଏକତ୍ରିତ ହୋଇଥିଲେ, ସେମାନଙ୍କର ମୁଖ୍ୟ ଦାବି ହେଉଛି ଯୋଉ ଯାତ୍ରା ମାଲିକମାନେ ପ୍ରତିଦିନ ଯାତ୍ରା ପାଇଁ କିଏ 5 ଲକ୍ଷ, କିଏ 3 ଲକ୍ଷ, 2 ଲକ୍ଷ ଡିମାଣ୍ଡ କରୁଛନ୍ତି, ଯାହାଫଳରେ ଗ୍ରାମାଞ୍ଚଳରେ ଯାତ୍ରା ଯେତେବେଳେ ପଡୁଛି ସେମାନେ ବହୁତ ଲସ୍ ହଉଛନ୍ତି। କାହିଁକି ନା ଯାତ୍ରା ଟିକେଟର ମୂଲ୍ୟ ମଧ୍ୟ ବହୁତ ବୃଦ୍ଧି ପାଇଛି। କୋଉଠି 500 ଟଙ୍କା, କୋଉଠି 300 ଟଙ୍କା, କେତେବେଳେ ବ୍ଲାକ୍ ମଧ୍ୟ 700 800 ଟଙ୍କା ପଳଉଛି, ଯାହାଫଳରେ ସାଧାରଣ ଯାତ୍ରାର ଦର୍ଶକଟେ ଏହାକୁ ଉପଭୋଗ କରିପାରୁନାହିଁ। ତ ଏବଂ ଅନ୍ୟପଟରେ ସେମାନେ କହିଥିଲେ ଯେତେବେଳେ ଏ ନେଇ ମଧ୍ୟ ସେମାନେ ଯାତ୍ରା ପାର୍ଟି ମାଲିକ ସହିତ ଆଲୋଚନା କରିବେ, କାରଣ ପାର୍ବଣ ଋତୁରେ ଯେତେବେଳେ ଧରନ୍ତୁ ଭଦ୍ରକର କାଳୀପୂଜା ସମୟରେ ପାଖାପାଖି 8ଟି 9ଟି ଯାତ୍ରା ପାର୍ଟି ଏଠାରେ ଆସନ୍ତି, କିନ୍ତୁ ସେଠାରେ ମଧ୍ୟ ପ୍ରତି ରାତି ପାଇଁ ଯାତ୍ରା ପାର୍ଟିର ମାଲିକମାନେ ଅହେତୁକ ମୂଲ୍ୟ ଦାବି କରନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗ୍ରାମାଞ୍ଚଳକୁ ଯାଏ ସେଇଭଳି ଅବସ୍ଥା। ସେମାନେ ପ୍ରଥମ କଥା ହଉଛି ଯାତ୍ରା ମାଲିକ ସହିତ ଆଲୋଚନା କରିବେ କିପରି ଭାବରେ ଭଲ ନାଟକ ରହିବ ଏବଂ ଯୋଉ ପ୍ରତିଦିନ ଯୋଉ ନାଟକ ଯୋଉ ଯାତ୍ରାର ରେଟ୍ ରହୁଛି ସେମାନେ କମେଇଲେ ଯେ ଦର୍ଶକମାନେ ମଧ୍ୟ ଯାତ୍ରା ପ୍ରତି ଆକୃଷ୍ଟ ହେବେ। କାହିଁକିନା ଧୀରେ ଧୀରେ ଆପଣ ଦେଖନ୍ତୁ ଯୋଉପରି ଭାବରେ ଯାତ୍ରା ଟିକେଟର ମୂଲ୍ୟ ବୃଦ୍ଧି ପାଉଛି, ଏହାଫଳରେ କଣ ହଉଛି, ସାଧାରଣ ଲୋକଟା ଯାତ୍ରା ଦେଖି ଆସୁନାହିଁ। ଧରନ୍ତୁ ମୋ ପରିବାର 5 ଜଣ, ମୁଁ 5 ଜଣଙ୍କୁ ନେଇକି ଯାତ୍ରା ପାଇଁ ହେଲେ ମୋ 3000 ଟଙ୍କା ଖର୍ଚ୍ଚ ହବ, ମୁଁ ଆସିବି କାହିଁକି? କିନ୍ତୁ ସେଇ ଜାଗାରେ ଯଦି 200 ଟଙ୍କା ଟିକେଟ ହୁଅନ୍ତା, 1000 ଟଙ୍କା ଲୋକମାନେ ଆସିପାରନ୍ତେ, ଦେଖିପାରନ୍ତେ ଏବଂ ଏହାର ମଧ୍ୟ ଉପଭୋଗ କରିପାରନ୍ତେ। ଏବଂ ଯାତ୍ରା କମିଟି ସଦସ୍ୟମାନେ ଆଉ କଥା କହିଥିଲେ ଯେ ବର୍ତ୍ତମାନ ସମୟରେ ଯାତ୍ରା ପରିବାର ନେଇ ଦେଖିବା ଅସମ୍ଭବ, କାହିଁକି ନା ଯାତ୍ରାରେ ଯୋଉପରି ଭାବରେ ନଗ୍ନତା ବୃଦ୍ଧି ପାଉଛି, ଏହା ଫଳରେ କଣ ହଉଛି, ଜଣେ ବାପ ପୁଅ ସାଙ୍ଗ ଦେଖିପାରୁନାହାନ୍ତି କିମ୍ବା ମା ଝିଅ ସାଙ୍ଗ ଦେଖିପାରନ୍ତି। ମଧ୍ୟ ସେ ନେଇ ମଧ୍ୟ ଆଲୋଚନା କରିବେ ଯେ ଆମକୁ ଭଲ ବହି ଦରକାର ଏବଂ କମ ରେଟ୍ ଦରକାର ଏବଂ ଯାହା ଦର୍ଶକମାନଙ୍କ ଦ୍ୱାରା ଆକୃଷ୍ଟ ହୋଇପାରୁଥିବ ସେ ନେଇ ମଧ୍ୟ ସେମାନେ ଆଲୋଚନା କରିବେ। କାରଣ ସମସ୍ତେ ପ୍ରଥମ ଥର ପାଇଁ ଏକତ୍ରିତ ହୋଇଥିଲେ, ଏ ନେଇ ବିସ୍ତୃତ ଭାବରେ କାଲି ଆଲୋଚନା ହୋଇଥିଲା। ଏଇ ଆଲୋଚନା ପରେ ସେମାନେ ଯାତ୍ରା କମିଟି ମାଲିକ ସହିତ, ସେ ଯାତ୍ରା ମାଲିକମାନଙ୍କ ସହିତ ଆଲୋଚନା କରିବେ। କାରଣ ପୂର୍ବରୁ ମଧ୍ୟ ଗତ ମେ ମାସରେ ଏ ନେଇ ମଧ୍ୟ ଯାହା ଯାତ୍ରା ମାଲିକମାନେ ଏକ ବୈଠକ କରିଥିଲେ ଏବଂ ପ୍ରତ୍ୟେକ ଦିନ ଯାହା ରେଟ୍ କମେଇବେ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ମନ୍ଦାକିନୀ।
ଓକେ, ଇଏ ଆଲୋଚନା ହୋଇଥିଲା କିନ୍ତୁ କୌଣସି ନିଷ୍କର୍ଷ ହୁଏତ ବାହାରି ପାରି ନାହିଁ, ଯାହାଫଳରେ କି ବର୍ତ୍ତମାନ ଇଏ ପ୍ରତିବାଦ ଦେଖିବା ପାଇଁ ମିଳୁଛି। ଆଜି ବି ଏ ନେଇ କୌଣସି ଆଲୋଚନା ହେବାର ସମ୍ଭାବନା ଆପଣ ଦେଖୁଛନ୍ତି କି ପାର୍ଥ?
ଦେଖନ୍ତୁ, ତାଙ୍କର ପ୍ରସ୍ତୁତି ବୈଠକ ହୋଇଥିଲା, କିନ୍ତୁ କିନ୍ତୁ ଏ ନେଇ ପରେ ସେମାନେ ଆଲୋଚନା କରିବେ ଯାତ୍ରା ମାଲିକମାନଙ୍କ ସହିତ, ଯାତ୍ରା ପାର୍ଟି ମାଲିକମାନଙ୍କ ସହିତ ଆଲୋଚନା କରିବେ, କାରଣ ତାଙ୍କ ଯାତ୍ରା ପାର୍ଟି ମାଲିକମାନଙ୍କର ଗୋଟେ ସଂଘ ଅଛି, ସେ ସଂଘ ସହିତ ବିସ୍ତୃତ ଭାବେ ଆଲୋଚନା କରିବେ। ଆମର କମ୍ ରେଟ୍ରେ ଯାତ୍ରା ଦରକାର, ନଗ୍ନତା ନଥିବ ଏବଂ ଅନ୍ୟପଟରେ ଯାତ୍ରାର ଯୋଉ ମାନେ ଯୋଉ ରହୁଛି ବିଷୟବସ୍ତୁର ମୂଲ୍ୟବୋଧ ଥିବ, ଯାହାଫଳରେ ଦର୍ଶକମାନେ ୟା ଦ୍ୱାରା ଆକୃଷ୍ଟ ହୋଇପାରିବେ। ସେମାନେ ଆଲୋଚନା କଲେ, ଆଲୋଚନା ପରେ ଜଣାପଡ଼ିବ ଯେ ଆଲୋଚନା କେତେ ଫଳପ୍ରଦ ହୋଇଛି।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ତମାମ ସୂଚନା ପାଇଁ।